ରାଜ୍ୟସଭା ନିର୍ବାଚନକୁ ନେଇ ବଢ଼ିଲା ସସ୍ପେନ୍ସ। ଚତୁର୍ଥ ପ୍ରାର୍ଥୀ କିଏ ହେବ ସେ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ବିଜେପିର କିଏ ହେବ ସେହି ଦୁଇ ପ୍ରାର୍ଥୀ, କାହାକୁ ସୁଯୋଗ ଦେବେ ହାଇକମାଣ୍ଡ? ଏପରି ଚର୍ଚ୍ଚା ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଉଭୟଙ୍କ ମଧ୍ୟରେ ଅଧଘଣ୍ଟା ଆଲୋଚନା ହୋଇଥିଲା। ସେ ସମ୍ପର୍କରେ ଦିଲ୍ଲୀପ ରାୟ ମୁହଁ ଖୋଲିନଥିବା ବେଳେ ଆଇନ ମନ୍ତ୍ରୀ ମଧ୍ୟ ରାଜ୍ୟସଭା ନିର୍ବାଚନ ନେଇ ସିଧାସଳଖ କିଛି ସୂଚନା ଦେଇନାହାନ୍ତି। କହିଛନ୍ତି, ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ତେବେ ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ଖାଲି ପଡ଼ିବ। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନ ହାତେଇବା ନିଶ୍ଚିତ। ବାକି ରହିଲା ଚତୁର୍ଥ ଆସନ। ଏହି ଆସନ କାହା ଖାତାକୁ ଯିବ, ଏହି ଆସନରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଅନେକ ଅଙ୍କକଷା ଚାଲିଛି। ବିଜେଡି କହିଛି, ଚାରୋଟି ଆସନରୁ ତ ଆମେ ଗୋଟିଏ ଜିତିବୁ। ଆଉ ଏକ ଆସନ ପାଇଁ କ'ଣ ନିଷ୍ପତ୍ତି ନିଆଯିବ ତାହା ଆଲୋଚନା ସ୍ତରରେ ଅଛି। ଦଳର ସଭାପତି ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଚତୁର୍ଥ ଆସନଟି ବିଜେପିକୁ ଯାଏ ତେବେ କିଏ ପ୍ରାର୍ଥୀ ହେବ? କାହିଁକିନା ବିଜେପିରେ ଆଶାୟୀଙ୍କ ସଂଖ୍ୟା ଅଧିକ। ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ବସନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ରାଜ୍ୟସଭା ଯିବାକୁ ଆଶାୟୀ ଅଛନ୍ତି। ଆଉ ଏପଟେ ଦିଲ୍ଲୀପଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପରି କ୍ଷେତ୍ରରେ ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଯୋଗ୍ୟ ନେତାଙ୍କୁ ଦିଲ୍ଲୀ ପଠାଇବାରେ ବିଜେପି ହାଇକମାଣ୍ଡ କେତେ ସକ୍ସେସ୍ ହେଉଛନ୍ତି ତାହା ଦେଖିବାର କଥା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।